ମାଣ ଜମି ଚାଷ କରିଥିଲି, ପାଣିରେ ସବୁ ଭାସୁଛି। ଧାନ ସବୁ ଫୁଲିଗଲାଣି। 2 ଦିନ ହେଲାଣି କାଚୁଛି ବର୍ଷା। ଏମିତି କିଛି କହି ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଧାନ ଠିକ୍ ଅମଳ ବେଳକୁ ଦଇବ ସାଜିଲା ବୈରୀ। ଲଗାଣ ବର୍ଷା ଉଜାଡ଼ିଦେଲା ବର୍ଷକର ପରିଶ୍ରମ। ଚାଷ ଆରମ୍ଭରୁ ଅମଳ ପର୍ଯ୍ୟନ୍ତ ବହୁ ଦୁଃଖ କଷ୍ଟର ସାମ୍ନା କରି ଆର୍ଥିକ ଅନଟନ ସତ୍ତ୍ୱେ ବିଲରେ ବିଞ୍ଚିଥିବା ଅର୍ଥ ଆଜି ପାଣିରେ ଭାସୁଛି। ଲଘୁଚାପ ଜନିତ ଲଗାଣ ବର୍ଷା ଆଜି ଚାଷୀ ମେରୁଦଣ୍ଡକୁ ଦୋହଲାଇ ଦେଇଛି। କୁହାଯାଏ, ଚାଷ ଅଛି ଯାହାର କେତେ ଖୁସି ତାହାର। ଚାଷୀ ଯୋଗାଇଥାଏ ଦୁନିଆକୁ ଆହାର। ହେଲେ ଆଜିର ଚାଷୀଙ୍କ ଦୁଃଖ କହିଲେ ନ ସରେ। କେତେବେଳେ ନିଅଣ୍ଟିଆ ବର୍ଷାର ସାମ୍ନା କରିବାକୁ ପଡୁଛି ତ କେତେବେଳେ ଅତ୍ୟଧିକ ବର୍ଷା ସବୁ ଉଜାଡ଼ି ଦେଉଛି। ପୁଣି କେତେବେଳେ କାଣ୍ଡବିନ୍ଧା ପୋକ ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ହୋଇପଡୁଛି। ଏଇ ଯେମିତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ହଜାର ହଜାର ଚାଷୀକୂଳ ଆଜି ହତାଶ ହୋଇପଡ଼ିଛନ୍ତି। ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଲୋଟି ପଡ଼ିଛି ଚାଷୀର ପରିଶ୍ରମ। ସବୁକିଛି ହରାଇ ଦେଇଥିବା ଭାବନାରୁ ମୁକୁଳି ନପାରି ହତାଶ ହୋଇପଡ଼ିଛି ଚାଷୀ। କାଳେ କିଛି ରହିଯାଇଥିବ ଭାବି ବାଲ୍ଟି ଧରି ବିଲରୁ ପାଣି କାଢ଼ି କାଢ଼ି ନୟାନ୍ତ ହୋଇଗଲାଣି ଚାଷୀ। ଏବେ କ୍ଷେତରେ ସୁନାର ଧାନ ଅମଳ ସମୟରେ 2 ଦିନ ଧରି ଲାଗି ରହିଥିବା ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀକୁ ହତାଶ କରି ପକାଇଛି। ଧାନ କିଆରୀରେ ବର୍ଷା ପାଣି ରହିଥିବା ବେଳେ କେତେକ କ୍ଷେତରେ କଟା ଧାନ ମଧ୍ୟ ରହିଛି ତ ଆଉ କେତେକ କ୍ଷେତରେ ବନ୍ଧା ହୋଇ ରହିଥିବା ଦେଖିବାକୁ ମିଳିଛି। ଏଭଳି ବର୍ଷା ଯଦି ଆଉ ଦିନେ ଦୁଇ ଦିନ ଲାଗି ରୁହେ, ତେବେ ଚାଷୀ ବହୁ ପରିମାଣର କ୍ଷତି ସହିବ ବୋଲି କହିଛନ୍ତି ଚାଷୀକୂଳ। ଚାଷୀମାନେ ଚାଷ କାର୍ଯ୍ୟ ପାଇଁ ହଜାର ହଜାର ଟଙ୍କା ବ୍ୟାଙ୍କ ଋଣ ସହିତ ହାତ ଉଧାର କରି ଏବେ ମୁଣ୍ଡରେ ହାତ ଦେଲେଣି। ଗୋଟିଏ କଥା, ଏବେ ଚାଷର ପରିସ୍ଥିତି ଯାହା, କେମିତି ଶୁଝିବେ ଋଣ?
କଣ ଏଥର ଚାଷ କରିଛନ୍ତି?
ଚାଷ କରିଛି।
କେତେ କଣ ବିଲ ଚାଷ?
10 ମାଣ ବିଲ ଚାଷ କରିଥିଲି, ପାଣିରେ ସବୁ ଭାସୁଛି। ଇଏ କାଟିକି ପକେଇଥିଲୁ, ସିଏ ବି ପାଣିରେ ଭାସୁଛି। ତଳା ଉପାଡ଼ିଲା ବେଳେ ସେଇଆ ହେଲା, ବହୁତ ପଇସା ଖର୍ଚ୍ଚ ହେଲା, କିଛି ନାହିଁ। ଏବେ ବି ଧାନ କାଟିକି ପକେଇଛୁ, ଗଜା ହେବାରେ ବ୍ୟସ୍ତ ହେଲାଣି। ଧାନ ସବୁ ଫୁଲିଗଲାଣି। 2 ଦିନ ହେଲା ପ୍ରବଳ ବର୍ଷା, ଆଉ ବିଲରେ ସବୁ ପାଣି ହେଇଗଲାଣି।
ଆଜ୍ଞା, କଣ ଦାବି ରଖିବେ?
ସରକାର ନ ଦେଖିଲେ ଆମେ ଭାସିଯିବୁ, ଆଉ କ'ଣ କରିବୁ?
ଆଜ୍ଞା, ଆପଣଙ୍କ ନାଁ କଣ?
ତାପସ କୁମାର ଦାସ।
କେତେ ବିଲ ଚାଷ କରିଛନ୍ତି?
7-8 ମାଣ କରିଛି।
କଣ ଏ ଯୋଉ ଲଗାଣ ବର୍ଷା, କଣ କେମିତି ଆରମ୍ଭରୁ ଚାଷ କଲେ?
ତଳା ପକାଇବା ଭାରି ଅସୁବିଧା। ଏଠୁ ପାଣି ହେଇନି ବୋଇଲୁ, ବହୁତ ପଇସା ଖର୍ଚ୍ଚ। ଏ କାଟିବା ସମୟରେ ବିଲ ପୁରା ପାଣି, ଧାନ କାଟି ପକେଇ ସବୁ ଗଜା।
କଣ ଦାବି ରଖିବେ?
ସରକାର ଚାହିଁଲେ ଆମେ ପାଇପାରିବୁ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।